ଗୋସେଇଁ ନୂଆଗାଁରେ ଚଳିତ ବର୍ଷ ପ୍ରସିଦ୍ଧ ମା କାଳୁଆ ଯାତ୍ରା କରୋନା କଟକଣା ମଧ୍ୟରେ ଆୟୋଜନ କରାଯାଉଛି। କଟକଣା ନିୟମ ଅନୁଯାୟୀ ମାଙ୍କ ଦର୍ଶନ ଭକ୍ତମାନଙ୍କ ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ମା କାଳୁଆ ସ୍ଥାୟୀ ମନ୍ଦିରରୁ ଆସି ବର୍ତ୍ତମାନ ବଡ଼ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ଯଥାଯଥ ନିୟମ ଅନୁଯାୟୀ ପୂଜା ପାଉଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ସ୍ୱତନ୍ତ୍ର ଆରତି କରାଯାଉଛି। ଚଳିତ ବର୍ଷ ଯୋଡ଼ା ଆସୀନ ଯୋଗୁଁ ଏହି ଯାତ୍ରା 15 ଦିନ ବଦଳରେ 46 ଦିନ ଧରି ଆୟୋଜିତ ହୋଇଛି। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ମା କାଳୁଆଙ୍କ ଏହି ଯାତ୍ରା ଅନୁଷ୍ଠିତ ହେବ। Bureau report, Swastik news. ଗହୀରମଥାରେ ସ୍ପିଡ୍ ବୋଟ୍ ଅଞ୍ଚଳ, ମାଛ ମାଫିଆଙ୍କ ରାଜ, ଅଲିଭ ରିଡଲେଙ୍କ ପାଇଁ ବିପଦ। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଲିଭ ରିଡଲେ କଇଁଛଙ୍କ ପାଇଁ ଆଗମନ ଯେତେ ପାଖେଇ ଆସୁଛି, ଗହୀରମଥାର ସୁରକ୍ଷା ସ୍ଥିତି ସେତେ ଦୁର୍ବଳ ହେବାକୁ ଯାଉଛି। ସୁରକ୍ଷା ବ୍ୟବସ୍ଥା କୋହଳ ଯୋଗୁଁ ଶକ୍ତିଶାଳୀ ଟ୍ରଲର ମାଛ ମାରୁଛନ୍ତି ମାଫିଆ। ତେଣୁ ଅଲିଭ ଦୁର୍ବଳ ରିଡଲେଙ୍କ ପ୍ରଜନନ ସମୟରେ ଗହୀରମଥାର ସାମୁଦ୍ରିକ ଅଭୟାରଣ୍ୟକୁ କିପରି ସୁରକ୍ଷା ଯୋଗାଇ ଦିଆଯିବ, ତାହା ଏବେ ବନ ବିଭାଗ ପାଇଁ ଆହ୍ୱାନ ସୃଷ୍ଟି କରିଛି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଲିଭ ରିଡଲେଙ୍କ ଏନ୍ତୁଡ଼ିଶାଳ ଭାବେ ପ୍ରସିଦ୍ଧ। କାହିଁ କେଉଁ ଆବାହମାନ କାଳରୁ ଏହି ବିରଳ ପ୍ରଜାତିର ସାମୁଦ୍ରିକ ଜୀବମାନେ ଏହି ଅଞ୍ଚଳକୁ ସେମାନେ ନିରାପଦ ପ୍ରଜନନ ସ୍ଥାନ ଭାବେ ବାଛି ନେଇଛନ୍ତି। ଏଠାରେ ଥିବା ଭିନ୍ନ କିସମର ସାମୁଦ୍ରିକ ବାଲି ଏମାନଙ୍କ ଅଣ୍ଡା ଦେବାକୁ ପ୍ରକୃତ ସ୍ଥାନକୁ। ଏହାଛଡ଼ା ଏହି ଉପକୂଳରେ କଇଁଚଙ୍କର ପ୍ରିୟ ଖାଦ୍ୟ ମାଛ ଓ କଙ୍କଡ଼ା ଇତ୍ୟାଦି ପ୍ରଚୁର ପରିମାଣରେ ମିଳିଥାନ୍ତି। ଏହାଛଡ଼ା ଭିତରକନିକାରେ ଲୁଣ ଜଙ୍ଗଲର ଏହି ଉପକୂଳରେ କଇଁଚ ସ୍ଥାପତ୍ୟ ଓ ଫଳ ବିଭିନ୍ନ ନଦୀର ମୁହାଣ ବାଟେ ସ୍ଥାନରେ ଜମା ହୋଇଥିବାରୁ ଏହାକୁ ଖାଇବା ପାଇଁ ସାମୁଦ୍ରିକ ଜୀବ କଇଁଚଙ୍କ ପାଇଁ ପର୍ଯ୍ୟାପ୍ତ ଆଶ୍ରୟସ୍ଥଳୀ ଯୋଗାଇଥାଏ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜେପିର ସେବା ସପ୍ତାହ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମ ସପ୍ତାହକୁ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ତଥା ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ସେବା ସପ୍ତାହ ରୂପେ ଗତ 14 ତାରିଖଠାରୁ ବିଭିନ୍ନ ସେବା କାମ ସବୁ ଆୟୋଜନ କରୁଛି। ଆଜି 20 ତାରିଖ। ସେହି କ୍ରମରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ କଣ୍ଟାବାଞ୍ଝିର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଯଥା ପୋଲିସ ଥାନା ପରିସର, ଏସ୍ଡିପିଓ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ବିଭିନ୍ନ ଏଟିଏମ୍ ସାନିଟାଇଜେସନ କରି କୋଭିଡ-19 ବିଷୟରେ ଲୋକଙ୍କୁ ସଚେତନ କରୁଛନ୍ତି।
ତ ଆମର ସେବା ସପ୍ତାହ ଚାଲିଛି 14 ତାରିଖରୁ, ଗତ 14ରୁ 20 ପର୍ଯ୍ୟନ୍ତ ମୋଦିଜୀଙ୍କର ଜନ୍ମଦିନର ସପ୍ତାହ ଅନୁସାରେ ସେବା ସପ୍ତାହ କରୁଛୁ। ଆଜି ଆମେ ସ୍ୱଚ୍ଛତା ଭାରତ କାର୍ଯ୍ୟକ୍ରମ କରିବା କଥା, ଆଉ ସେଇ କ୍ରମରେ ଆମର କଣ୍ଟାବାଞ୍ଜିର ବିଭିନ୍ନ ଯେଉଁଠି ପବ୍ଲିକ୍ ପ୍ଲେସ୍ ଅଛି, ଯେମିତି ବ୍ୟାଙ୍କ ହେଲା, ଥାନା ହେଲା, କୋର୍ଟ କଚେରୀ, ଏସବୁ ଜିନିଷରେ ଆମେ ସାନିଟାଇଜ୍ କରୁଛୁ। ଆପଣ ଜାଣିଛନ୍ତି କରୋନା କାରଣରୁ କଣ୍ଟାବାଞ୍ଜି, ଟିଟଲାଗଡ଼, ବଲାଙ୍ଗୀର ଜିଲ୍ଲାରେ ଯେଉଁ ପ୍ରକାର ଭୟଙ୍କର ପରିସ୍ଥିତି ହେଇଛି, ନିଶ୍ଚିତ ଭାବରେ ସେଥିରେ ଲୋକଙ୍କୁ ସଚେତନ କରିବା ସାଙ୍ଗେ ସାଙ୍ଗେ ଆଉ ପବ୍ଲିକ୍ ପ୍ଲେସ୍କୁ ସାନିଟାଇଜ୍ କରିବା କାମ କରୁଛୁ। ଏଥିରେ ଆମର ପଡ଼ୋଶୀ ଟିଟଲାଗଡ଼ ସହରରୁ ଆସିଛନ୍ତି ସମାଜସେବୀ ନରସିଂହ ସିଂ, ଯିଏକି ଆମକୁ ସହଯୋଗ କରୁଛନ୍ତି ତାଙ୍କର ମେସିନ୍। ଏବଂ ଆପଣ ଜାଣିଥିବେ ବିଗତ ଦିନରେ ଯେଉଁ ପ୍ରକାର ଢଙ୍ଗରେ ସେ ଟିଟଲାଗଡ଼ ଅଞ୍ଚଳରେ ତାଙ୍କର ବିଭିନ୍ନ କୋଭିଡ଼ ପେସେଣ୍ଟ ଘରକୁ ଯାଇକି ସାନିଟାଇଜ୍ କରିବା ଏବଂ ଗୋଟାଏ ବାର୍ତ୍ତା ଦେଉଛନ୍ତି ଯେ ରୋଗକୁ ଭୟ କରାଯାଉ କିନ୍ତୁ ରୋଗୀକୁ ନୁହଁ, ଗୋଟେ ବହୁତ ବଢ଼ିଆ ମେସେଜ ସେ ଦେଉଛନ୍ତି। ଆମେ ତାଙ୍କ କଥାରେ ଅନୁପ୍ରାଣିତ ଆଜି ତାଙ୍କୁ ଡାକିଥିଲୁ କଣ୍ଟାବାଞ୍ଜି ଆସିବା ପାଇଁ ଏବଂ ତାଙ୍କ ସାଙ୍ଗରେ ମିଶିକି ଆଜି ଆମେ ସମସ୍ତ public place, police station, bank, court ବିଭିନ୍ନ ଜାଗାକୁ ଯାଇ ସାନିଟାଇଜ୍।
ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତିଙ୍କ ଆଗ୍ରହରେ ଟିଟଲାଗଡ଼ର ସାମାଜିକ କର୍ମୀ ତଥା ବିଜେପି କାର୍ଯ୍ୟକର୍ତ୍ତା ନରସିଂହ ସିଂ ତଥା ତାଙ୍କ ଅନ୍ୟ ସହଯୋଗୀ ପ୍ରହ୍ଲାଦ ମାଝୀ, ପବିତ୍ର ସାହୁ, ଜ୍ୟୋତି ହରପାଳମାନେ ଆସି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଜେପିର ଜଗନ୍ନାଥ ନାଗ, ବିଦେଶୀ ବେହେରା ତଥା ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ସଭାପତି ମହାନ୍ତି ସ୍ୱେଚ୍ଛାସେବୀ ନରସିଂହ ଓ ତାଙ୍କର ସହଯୋଗୀମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। Bureau report, Swastik news. ବହୁ ପ୍ରତୀକ୍ଷାର, ବହୁ ବାଧାବିଘ୍ନ, ବହୁ ଧମକ ଚମକର ଅନ୍ତ ଘଟିଛି ଆଜି। ଏହି କଥାର ତାତ୍ପର୍ଯ୍ୟ ହେଲା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଭୀଷ୍ମଗିରି ଗରତାମ ପଞ୍ଚାୟତର ବଡ଼ବନ୍ଧର ନିର୍ମାଣ। 28/5/2020 ତାରିଖ ମନରେଗା ତରଫରୁ ଆଦର୍ଶ ପୋଖରୀ ନିର୍ମାଣ କରିବା ପାଇଁ ମଞ୍ଜୁର ହୋଇଥିଲା। ଏହି ଗୃହୀତ ସଂସ୍କରଣଟି ଉକ୍ତ ଗ୍ରାମର ଗୋପବନ୍ଧୁ ଯୁବକ ସଂଘ ନାମରେ। କିନ୍ତୁ ଅକାଳ ଝଡ଼ ସାଜିଥିବା ସ୍ଥାନୀୟ ସରପଞ୍ଚ ଚାହୁଁନଥିଲେ। ଏହି କାମ ପାଇଁ ଗୋପବନ୍ଧୁ ନଗର ଯୁବ ଭାଇମାନେ ଏକ ମେଳି ହୋଇ କାର୍ଯ୍ୟଟିକୁ ଶୀର୍ଷରେ ପହଞ୍ଚାଇଛନ୍ତି।
ସେମାନଙ୍କ ଉଲ୍ଲେଖ ପ୍ରକାର ସେମାନେ ବହୁତ କାକୁତି ମିନତି ହେବା ସତ୍ତ୍ୱେ ମଧ୍ୟ ସରପଞ୍ଚ ପୀତାମ୍ବର ଗୌଡ଼ ମହୋଦୟ କର୍ଣ୍ଣପାତ କରିନଥିଲେ। ତେଣୁ ସମସ୍ତ ସଦସ୍ୟ ଏକତ୍ରିତ ହୋଇ ପଞ୍ଚାୟତ ଅଫିସକୁ ଘେରି କାମଟିକୁ ଅନୁମତି ପ୍ରଦାନ ନିମନ୍ତେ ଚାପ ପକାଇଥିଲେ। ତେଣୁ ସରପଞ୍ଚ ଉପାୟ ନ ପାଇ ହଁ କହିଥିଲେ। କିନ୍ତୁ ଏହି କାର୍ଯ୍ୟାଦେଶ ପାଇବାର 4 ମାସ ନ ପୂରୁଣୁ ଏହି ଆଦର୍ଶ ପୋଖରୀ କାମ ଶୀର୍ଷରେ ପହଞ୍ଚାଇ ଲୋକାର୍ପଣ କରିଛନ୍ତି। ଏନେଇ ସ୍ଥାନୀୟ ଭୀଷ୍ମଗିରି ହାଇସ୍କୁଲ ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ନରସିଂହ ବ୍ରହ୍ମାଙ୍କ ସୁପୁତ୍ର ରାଜୀବ ବ୍ରହ୍ମାଙ୍କ କରକମଳରେ ବୃକ୍ଷରୋପଣ କରିବା ସହ ଲୋକାର୍ପଣ କରିଥିଲେ। ସେ ଆହୁରି ଅଧିକରୁ ଅଧିକ କିଭଳି ପୋଖରୀଟି ସୌନ୍ଦର୍ଯ୍ୟମୟ ହେବ ସେଥିପ୍ରତି ଅଧିକ ଧ୍ୟାନ ଦେଇ କିଛି ଆର୍ଥିକ ସାହାଯ୍ୟ କରିଥିବାରୁ ଭୀଷ୍ମଗିରିବାସୀ ଶୁଭେଚ୍ଛା ଜଣାଇଛନ୍ତି। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।